କହିଲା, ମେଥପ୍ଲସ୍ ଯଦି ମାରିନୁ ତୁ ଆସେ, ମୁଁ ତୋ ମୁଣ୍ଡରେ ମାରିଦେବି। ମୁଁ କହିଲି, ନାଇଁ ବାପା, ଥାଉ। ସେଠୁ ଏତିକି କହିଲି, ଜବରଦସ୍ତି ମୋତେ ହାତ ଘୋଷାଡ଼ି ନେଇକିନା ଖଟ ଉପରେ ଶୁଆଇକିନା ମୋ ବଡ଼ ବାପା ବୋଉ ସହିତ କ'ଣ କଥାବାର୍ତ୍ତା ହେଇକିନା କହିଲା ଯେ, କହିଲା ଆଉ ତାର ଝୁଅ ନାହିଁ, ତାକୁ ଝୁଅ କରିକି ନେବ, ତାର 2ଟା ପୁଅ।
କାହାର?
ପ୍ରମୋଦର।
ପ୍ରମୋଦ, ତା ଭଲ ନା କ'ଣ?
ପ୍ରମୋଦ ନାୟକ।
ତାପରେ?
କହିଲା ତାର 2ଟା ପୁଅ, ଗୋଟେ ସ୍ତ୍ରୀ, ସେ ଭଲ ଜାଗାରେ ରହିବ, ଆଉ ସେ ତାକୁ ଝିଅ କରିକି ନେଇକିନା ରଖିବ ଆଉ ବାହାଘର କରିବ। ସେଇଠୁ କହିଲା ଭିତରେ କାଲି ସକାଳେ ମୋତେ ନେଇକିନା ସେଠି କଟକ ଫୁଲପୋଖରୀରେ ଛାଡ଼ିଲା। ଛାଡ଼ିଲା ଭିତରେ କ'ଣ କଥାବାର୍ତ୍ତା ହେଲେ, ସିଏ ମୋତେ ଝିଅ ହିସାବରେ 4 ମାସ ନା 6 ମାସ ଖଣ୍ଡେ ଅନେଇଲା। ଅନେଇଲା ଭିତରେ ମୁଁ ଚୁଲି କତିରେ ବସିକିନା କାନ୍ଦୁଛି। ମୋତେ କହିଲା, ତୋର କ'ଣ ହେଉଛି, ତୁ କାହିଁ କାନ୍ଦୁଛୁ? ମୁଁ କହିଲି, ବାପା, ମୋର ମୁଣ୍ଡ ବିନ୍ଧୁଛି, ମୁଁ କାନ୍ଦୁଛି ସେଇଥିପାଇଁ। ନା, ମେଥପ୍ଲସ୍ ମାରିଛୁ? ମୁଁ କହିଲି, ନା, ମେଥପ୍ଲସ୍ ମାରିନି। କହିଲା, ମେଥପ୍ଲସ୍ ଯଦି ମାରିନୁ ତୁ ଆସେ, ମୁଁ ତୋ ମୁଣ୍ଡରେ ମାରିଦେବି। ମୁଁ କହିଲି, ନାଇଁ ବାପା, ଥାଉ। ସେଠୁ ଏତିକି କହିଲି, ଜବରଦସ୍ତି ମୋତେ ହାତ ଘୋଷାଡ଼ି ନେଇକିନା ଖଟ ଉପରେ ଶୁଆଇକିନା ଏଇସବୁ ବଳାତ୍କାର କଲା।
କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ଏଫଆଇଆର୍ କୋଉଠି ଦେଇଛନ୍ତି?
ଏଫଆଇଆର୍ ନିକିରେଇ ଥାନାରେ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଏ କେସ୍ଟା ସେଠି ହେଇଛି, ସେଠି ଦେବ।